କୋରାପୁଟ କୋଟିଆକୁ ହାତେଇବା ପାଇଁ କାରସାଦି ଜାରି ରଖିଛି ଆନ୍ଧ୍ର। ଗାଁ ଲୋକଙ୍କ ମନ ଜିଣିବା ପାଇଁ ଆନ୍ଧ୍ର ସରକାର ଏଠାରେ ବିଭିନ୍ନ ଉନ୍ନୟନମୂଳକ କାମ ଜାରି ରଖିଛନ୍ତି। ବୟସ୍କଙ୍କୁ ଭତ୍ତା ହେଉ କି ଶିଶୁଙ୍କୁ ପୁଷ୍ଟିକର ଆହାର, ବିଭିନ୍ନ ଯୋଜନା ମାଧ୍ୟମରେ ଆନ୍ଧ୍ର ସରକାର ନିଜର ପତିଆରା ଜାହିର କରିବା ପାଇଁ ଉଦ୍ୟମ କରୁଛନ୍ତି। ଆନ୍ଧ୍ରର ମସୁଧା ଜାଣିବା ପରେ କିଛିଦିନ ତଳେ ତତ୍ପର ହୋଇଥିଲେ ଓଡ଼ିଶା ସରକାର। ମାତ୍ର ଏହି ଅଞ୍ଚଳ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଯୋଜନା ଏଯାଏଁ ପ୍ରତିଶ୍ରୁତିରେ ରହିଛି।
ସୀମାବର୍ତ୍ତୀ କୋଟିଆ ଗାଁ ଉପରେ ଆନ୍ଧ୍ରର ଆଖି। ଏହି ଅଞ୍ଚଳ ଓଡ଼ିଶା ସୀମାରେ ଥିଲେ ମଧ୍ୟ ନିଜ ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା ଜାରି ରଖିଛି ଆନ୍ଧ୍ର। ଲୋକଙ୍କୁ ଭଳେଇ ନିଜ ଲକ୍ଷ୍ୟ ହାସଲ ଲାଗି ଆନ୍ଧ୍ର ସରକାର ଉଦ୍ୟମ କରୁଛନ୍ତି। ଆଉ ଇଏ ହେଉଛି ତାର ନମୁନା। ଗାଁରେ ଅନୁଷ୍ଠିତ ହେଉଛି ଆନ୍ଧ୍ର ସରକାରଙ୍କ ଜନ୍ମଭୂମି କାର୍ଯ୍ୟକ୍ରମ। ଏହା ଅନ୍ତର୍ଗତ ଲୋକଙ୍କୁ ଭତ୍ତା ବଣ୍ଟାଯିବା ସହ ଶିଶୁଙ୍କ ଲାଗି ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଆନ୍ଧ୍ର ସରକାର କୋଟିଆବାସୀଙ୍କୁ ଖାଦ୍ୟ ସୁରକ୍ଷା କାର୍ଡ ଯୋଗାଇ ଦେଇଥିବା ବେଳେ ଆଧାର କାର୍ଡରେ ସଂଶୋଧନ ମଧ୍ୟ କରାଯାଉଛି। ସେହିପରି ଓଡ଼ିଶା ସରକାରଙ୍କୁ ନ ଜଣାଇ ଆନ୍ଧ୍ର ସରକାର ସେମ୍ବିରେ ଏକ ଚେକ୍ ଡ୍ୟାମ୍ ବି ନିର୍ମାଣ କରିଥିବା ବେଳେ କୋଟିଆରୁ ଡାଡିଅଳସା 15 କିଲୋମିଟର ଦୀର୍ଘ ଏକ ରାସ୍ତା ନିର୍ମାଣ ଲାଗି ଟେଣ୍ଡର ମଧ୍ୟ କରିସାରିଛନ୍ତି।
ଆଉ ବର୍ତ୍ତମାନ ସେମାନେ ତ ଏବେ କମ୍ବଳ ସୋଲାର ଲାଇଟ୍ ଦେଲା ପରେ ଆହୁରି ସେମାନେ ରାସ୍ତା ପାଇଁ ହିଁ ଲାଗିଛନ୍ତି। ଆହୁରି ସେଇ ପ୍ୟାକେଜଟା ସେମାନେ ରାସ୍ତା ଆମର 48 କୋଟି ଟଙ୍କା ଖର୍ଚ୍ଚ କରୁ ବୋଲିକି ସେମାନେ କହୁଥିଲେ।
ଏପଟେ କୋଟିଆ ଉପରେ ଆନ୍ଧ୍ର ଆଖି ପକାଉଥିବା ନେଇ ଜଣାପଡ଼ିବା ପରେ ତତ୍ପର ହୋଇଥିଲେ ଓଡ଼ିଶା ସରକାର। ଏହି ଅଞ୍ଚଳ ଲାଗି 150 କୋଟି ଟଙ୍କାର ଉନ୍ନୟନମୂଳକ ଯୋଜନାର ଘୋଷଣା କରାଯାଇଥିଲା। ମାତ୍ର ବିଡ଼ମ୍ବନା, ଘୋଷଣା ଏଯାଏଁ ଘୋଷଣାରେ ହିଁ ରହିଛି। ତେବେ ନିକଟରେ ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନା ଲାଗି ଏହି ଅଞ୍ଚଳରେ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର ଲୋକେ ଆନ୍ଧ୍ରର ଜନ୍ମଭୂମି ଯୋଜନା ପ୍ରତି ବେଶୀ ଆକୃଷ୍ଟ ହେଉଥିବା କୁହାଯାଉଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶର କାର୍ଯ୍ୟକ୍ରମ ବାବଦରେ ତାଙ୍କ ନିକଟରେ ସୂଚନା ନଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି।
କୁକୁଡ଼ା ଅଣ୍ଡା ଦେଉଛି, ଆରୁ କ୍ଷୀର ଦେଉଛି, ସେମାନେ ଉପମା ଗୁଣ୍ଡା ଦେଉଛି, ଯାହା ପିଲାମାନଙ୍କୁ ଖାଇବାଟା ସବୁ ଦେଉଛି। ଆହୁରି ଆନ୍ଧ୍ରାର ଅସୁବିଧା ପାଇଁ କ'ଣ କହିଲେ ଆମର ଡିସ୍ପ୍ୟୁଟ୍ ବୋଲି ଓଡ଼ିଶା ସରକାର କ'ଣ ଆମକୁ ସ୍କୁଲରେ ଜଏନ୍ କଲେ ବି ସ୍କୁଲରେ ମିଶା ଆମେ ଟିକେଟ୍ ପାଇବୁ ନାହିଁ।
କାଳିଆ ଯୋଜନା ତ କାଲିରୁ ଆରମ୍ଭ ହେଇଛି। ଆଜିଠୁ ପଞ୍ଚାୟତର ସମସ୍ତ ଲୋକ ଫର୍ମ ଆପ୍ଲାଏ କରିବା ପାଇଁ ବୋଲିକି ସମସ୍ତଙ୍କୁ କୁହାହେଇଛି। ସବୁ ୱାର୍ଡ଼ ମେମ୍ବର ଜଣେଇବେ, ତାପରେ ୱାର୍ଡ଼ ମେମ୍ବର ହିଁ ଆସିକି ଫର୍ମ ଟିକେ ତାଙ୍କୁ ସହଯୋଗ।
ଦେଖନ୍ତୁ, ମୋର staff, everybody is there on the field ଅଛନ୍ତି। ହଁ, କାଲି ଆପଣ କହୁଛନ୍ତି, ବଟ୍ ମୋ ପାଖରେ ଏମିତି କିଛି ଅଭିଯୋଗ ଅଭି ତକ କିଛି ଆସିନାହାନ୍ତି, ମୁଁ ଦେଖିବୁ।
ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର 21ଟି ଗାଁ ଓ 7ଟି ପଡ଼ାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ରହିଛି। ତେବେ ଏହି ଅଞ୍ଚଳ କୋରାପୁଟ ଜିଲ୍ଲା ପ୍ରଶାସନର ଆଖି ଆଢୁଆଳରେ ରହିଯାଉଥିବା ବେଳେ ଏହାକୁ ନିଜ ନିୟନ୍ତ୍ରଣକୁ ନେବା ଲାଗି ଆନ୍ଧ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।